ଆଲୋ ବଉଳ, ସେ ଘଟକରେ କୋଉଠି ହଲେଇଥିଲେ କା କଥା କହିଲ?
ଅଲ୍ଲ। ହଁ, ତାକୁ ଡାକିବା।
ହଁ।
ତୋର ନା ବାବାଇ ବାଟ ଦେଖି ତୋର ଦିଲ ଗାଡଲ ଗାଡଲ ହେଇଗଲା ନା।
ହଉଲେ ହଉଲେ।
ତୋର ପର କରି ବାଟ ଦେଖି ତୋର
ମାର ଘିଚିକିରି ଠାଇ କରୁ।
ତୋର ଗେଟଅପ୍ ସେଟଅପ୍ ଖାଲ କଲା ନା। ତୁଲାକେ ପିନ୍ଧି ଦେଲେ, ତୁଲାକେ ପିନ୍ଧି ଦେଲେ ମୋର ଖାଲ ହେଲା ନା। ତୁ ଯାହା ସାଥେ ସେଟିଂ ହୋଇଥା ମୋର ମତଲବ ନାହିଁ, ତୋର ନା ପଟିକେ ନେଇ ଆସନ।
ଯିବା।
ତୋର ନା ବାବାଇ ବାଟ ଦେଖି ତୁ ଯାହା ସାଥେ ସେଟିଂ ହୋଇଥା ମୋର ମତଲବ ନାହିଁ, ତୋର ନା ପଟିକେ ନେଇ ଆସନ। ଯାହା ସାଥେ ସେଟିଂ ହୋଇଥା ମୋର ମତଲବ ନାହିଁ, ତୋର ନା ପଟିକେ ନେଇ ଆସନ। ଆଣରେ ନାବିକ ନାବ ଆଣ ଚଚଳ। ଦହି ଦୁଗ୍ଧ ଛେନା ହେଲା ବିଳ। ଏଣେ ଯମୁନା ନଈ ଦେଖି ଗଲା ଗଇ। ଶୁଣ ନାବିକ ଭାଇ ପାର କରିବେ ଦୁହି। ଡାକି ଡାକି ଥକି ଗଲୁ ଗୋପିକା କୂଳ। ଆଣରେ ନାବିକ ନାବ ଆଣ ଚଚଳ।
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣୀ। ବୋଲେ ଯମୁନାର ବଢ କଳ। ଏପରେ ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହୋଇଲେ ମାୟାରେ କୈବର୍ତ୍ତ ବେଶ ଧରି।
ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ତୁ ଜାଣି ଯମୁନା ବହେ ଅଗଳା। କବି ମାୟ ବାରିଆ କଲା ରେ। ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। କିରେ ମାରିଦେଲା, ମାରିଦେଲା ରେ, ଦେଲା ରେ, ଏ ଧନ ସାରିଦେଲା, ସାରିଦେଲା। କିରେ ବାହାର ହୋଇଲା ବୁଢା ଧୀବର। କିରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ମେଲିବା ପାଇଁ, ତଥାପି ମେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆରେ ବାବୁ ମାନେ, ଏଇ ଯୋଉ ପିଲାମାନେ ସବୁ କହୁଛି, ଗୋଟେ ବୁଢା କଥା ଶୁଣିଥାଅ। କହିଲା, ଜଳ ବିହୁନେ ସୃଷ୍ଟି ନାଶରେ ମାନସ, ଏ ଜଳ ବହନେ ସୃଷ୍ଟି ନାଶରେ ମାନସ। ଏ ବାବୁ ମାନେ, ଯୋଉଟେ ଦେଖିବ ଗହରିଆ ପାଣି, ହେ ଜାଗାକୁ ଯିବନି। ଯଦି ତମର କାଟେ କେଲୁଆର ପାଉନି କି ଆରେ ହାତ ମାରିବ ଯେ ବୁଡି ମରିବ। ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯଦି କମ ହେଇଗଲା, ଜଳକୁ ଅପବ୍ୟବହାର କରନି। ଆକୁଆ ଗାଡେ ପଇସା ଦେଖିରି ପାଣି ପିଉଛ, ଘରେ ଦେଖିଲା ବେଳକୁ ଆରେ ସବୁ ସଫା। ତେଣୁ ବାବୁ, ଜଳ ବଞ୍ଚାଅ, ଦେଶକୁ ବଞ୍ଚାଅ, ଜୀବନ ରଖାଅ। ତେଣୁ ସବୁବେଳେ ଆମେ ଜଳକୁ ଅପବ୍ୟବହାର କରିବା ନାହିଁ। ନଳକୂଅର ପାଣି ପିଇବ ନୀତି ଛାଣି। ବାବୁ, ବେଳ ଥାଉ ଥାଉ ଜାଗ୍ରତ ହେଇଥାଅ। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା। ଏ ବାପ ବାବୁ, ଏ ବାପ କାହୁ କାହୁ, ଏ ଗରିବ ଜାଣଇ ଗରିବ ଗୁହାରି, ଗୁହାରି, କି ବୁଝିବ ସାଉ ସାଉ। ଏ ମାଗୁଛି ମାଗୁଛି ତତେ ଆସରାଲୋ, ଏ ମୁଁ ଦୁଃଖୀ ସନ୍ତାନ। ଏ ପାରି ହବା ପାଇଁ ଏ ଜାଗାର ସ୍ଥାନରେ
ତମ କ୍ଲାସମେଟ ଅଛନ୍ତି କି ଏ ପାଖରେ?
ନାଇଁ, ଆମ ନାହାନ୍ତି। ଏଇ ଗୋଟିଏ ବୁଢା ଲୋକ ଚଷମା ଦେଖା କହିଲା, ଆଉ କେତେ ଗୁରୁମୁ ଝାଲି ହେଇଗଲାଣି।
ଯା ଯା।
ହଉ ଛାଡ, ଯିବା ସମୟ ବାର୍ତ୍ତା ବହକୁ ନେଇ ଯିବା।
ହଁ।
ୟା ପୂର୍ବରୁ ଶୁଣୁଥିଲି କୁଆଡେ ଖାଲି ଖାଲି ପଦ୍ୟାନ୍ତ ହଉଥିଲା ବୋଲି। ଫେରେ ପଦ୍ୟାନ୍ତ କରୁଥିଲି କି କଣ, ମତେ ଟିକେ ଜାଣିପାରିଲିନି। ହବ ଦେଖି ଯଦି ବୁଢା ଆଜି କରିବ ଡିବି ଦେବି। ହଁ ବଜା। କିଲୋ ଘାଟରେ ଘାଟିଆ ବୋଲି, କିଲୋ ଘାଟରେ ଘାଟିଆ ବୋଲି, ଏ କେଡ଼ାକେ ବୁଢା ମତେ ଘାଟରେ କିଲୋ ତଡ଼ି ନ ପାରିବେ ମତେ। ଏ ଡବଲ ଘୋଡ଼ା କିଲୋ ଘାଟରେ ଘା କିଲୋ ମାରେ ପୂବେ ପବନ ମାରି ଆସେ, ଘନ ଘନ ମାରି ଆସେ। କିଲୋ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଳା କିଲୋ ଘାଟ କୂଳେ କିଏଡ଼ା କିଲୋ ଆର କୂଳେ କିଏ ଥାଇ ମତେ ରାକୁଛ ତରାଇ ବୋଲେ ଟିପଲି ଭେଇ ଦେବି ମୁହିଁ ଆଜି। କିଲୋ ବେଣ୍ଟ ଗେଞ୍ଜି ଦେବି ଯାଇ କିଲୋ ଖାଇଲେ ବିନୟ ବେଣ୍ଟ ଆମ ନଯିବ ଝାଳା କିଲୋ ଘାଟ କୂଳେ କିଏଡ଼ା କିରେ କେଡ଼ାକୁ ଛଏ ନା ବୁଢ଼ୀ ନନାରେ, ଆରେ କେଡ଼ାକୁ ଛଏ ନା ବୁଢ଼ୀ ନନା, ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା, କେଡ଼ାକୁ ଛଏ ନା ବୁଢ଼ୀ ନନାରେ, କେଡ଼ାକୁ ଛଏ ନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କିଲୋ ଆର କୂଳେ ଥାଇ କେଡ଼ାକ ତରାଇ ଗଲା କରିଦେବି ଆଜି ତନା ରେ। କେଡ଼ାକୁ ଛଏ ନା ବୁଢ଼ୀ ନନା, କେଡ଼ାକୁ ଛଏ ନା ବୁଢ଼ୀ ନନା, ଏ କେଡ଼ାକୁ ଛଏ ନା ବୁଢ଼ୀ ନନା ରେ, ଆରେ କେଡ଼ାକୁ ଛଏ ନା ବୁଢ଼ୀ ନନା। ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ଘୁରି, ତୁମେ କାହା ନାଗରୀ, ସେ କେଉଁ ଦେଶରେ ଡାକୁଛ କର କର ନାଉ।
ହ୍ୟାଲୋ। ତନାବ ଉପରେ କାଟକୁ ଧରି ହରି ଜୁଠିଆ ମତେ ସାରି ଦେଲା, ସାରି ଦେଲା।
ସବୁ ଆମେ ଦହି ବାଣୀ ତାକୁ କପଟଇ ପାର କରିଦେଲେ ସବୁ ଆମେ ଦହି। ଦିଲବାଲା ମଧୁବାଲା, ଦିଲବାଲା ମଧୁବାଲା, ହଲେ ହଲେ ନବନିଆ। ନାବ ଉପରେ କାଟକୁ ଧରି ହୋଇ ତୁଠିଆ, ମତେ ସାରି ଦେଲା, ସାରି ଦେଲା। ନାବ ଉପରେ କାଟକୁ ଧରି ହୋଇ ତୁଠିଆ, ମତେ ସାରି ଦେଲା, ସାରି ଦେଲା।
ସୁଚନ୍ଦ୍ର ବୃଷଭାନୁ କର ରାଜଦେବା, ମୋ ନାମ ରାଧିକା ଶୁଣ ନାଉ ଶୁଣ ମନ ଦେଇ ସିନା। ହେ ସୁଚନ୍ଦ୍ର ବୃଷଭାନୁ କର ରାଜଦେମା, ମୋ ନାମ ରାଧିକା ଶୁଣ, ମୋ ନାମ ରାଧିକା ଶୁଣ ନାଉ ଗୋପପୁରେ ଘର ଯିବୁ ମଧୁପୁର ଗୋ, ଯିବୁ ମଧୁପୁର, ନାମ ଆରକଥିବର। ନେଉଳ ଈଶ୍ୱର ହେ ଭାଇ ଧୀବର ଗୋ, ହେ ଭାଇ ଧୀବର, କରିରେ ଯମୁନା ପାର ବେଳ ହୁଏ ଭଲ, ଡେରି ନ କର ଆଉ ଧୀବର।
ଆରେ ପୁଅ, ପୁରାଣ ପ୍ରମାଣ କହୁଛି ଉଜ୍ଜଳ ନୀଳମଣି ଗୋପୀ ହେଲେ ଆଜ୍ଞା 7 ପ୍ରକାର, କିନ୍ତୁ ଆଉ ଗୋଟେ ଲେଖା ହଉଛି ଗୋପୀ 2 ପ୍ରକାର। ତେଣୁ ଏଠି ତ ମତେ ଯୋଉଗୁଡା ଦେଖାଯାଉଛି ସେଇଟା ଖାଲି ରଙ୍ଗିନୀ ରଙ୍ଗିନୀ ଦେଖାଯାଉଛି। ମୁଇଁ ନାଇଁ ୟାକା ଯୋଉ ପରିଚୟ ନେବି, ତାପରେ ଭିତର ଗହରକୁ ଯିବି। ଏ ଝିଅ ଆଇଲା, ତୋ ନାଁ କଣ ଦେଇ କହିଲୁ? ସୁଦେବୀ। ବଢିଆ କଥା। ତୋର ଭାବଟା କଣ? ସୁଦେବୀର ରଙ୍ଗ କଣ?
ମୁଁ ଅଛି।
ସୁଦେବୀ କୋଉ ରଙ୍ଗର କାଚ, କୋଉ ରଙ୍ଗର ଶାଢୀ ପିନ୍ଧେ?
ଶ୍ୟାମଳ ବର୍ଣ୍ଣ।
ହଁ, ଛାଡ଼।
ଯାହା ପଚାରାର ଅଛି ମୁଁ ଅଛି ମେନ୍ ଗେଟ୍।
ଏ ରହିଥ ତୋ ମେନେ
ଆଉ ଖାଲି ସଖୀ ମାନଙ୍କୁ ଖାଲି ଧୂଆଁ ବୋଲିବ ତ ମାନେ କି ଯାହା ତମର ଆପତ୍ତି ଦାବି ଅଛି ତମେ ମତେ କହିବ, ମୁଁ ତମକୁ କହିବି।
ସବୁ ଏଣେ।
ସଖୀ ମାନଙ୍କୁ ତମେ କହୁଛ?
ଏ ରାଧେ, ତମ ପାଳି ପଡିନି, ଏଇଖୁଣି ତମ ପାଳି ପଡିବ। ନାଇଁ, ଏଇଖୁଣି ମାଇଲି ଖୁଣ୍ଟିକି ଯିବା।
ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ। ରାଧା ତାଣ୍ଡବ ଟିକେ କରିବା ଆଜି। ରାଧା ତାଣ୍ଡବ ଦିପଦ ଗାଇବେ ଆଜି, ଶିବ ପାର୍ବତୀ ଶୁଣିକିରି ଆନନ୍ଦିତ ହେବେ। ଡିବିରି ନିବ, ମେଣ୍ଟ ଗଳିଯିବ। ଆଉ ଗାଇବା ଆଉ। ହେ ପ୍ରିୟ ସହିରେ ଗୋପ କଇରେ ତାଣ୍ଡବ ଗାଇବ ଦୀପଦ। ଏ ରାଧା ଦେଖ ଯଦି ଶଙ୍କରାଚାର୍ଯ୍ୟଙ୍କ ଏଠାରେ ହୋଇଛି ଉଦିତ। ପ୍ରିୟ ସହିରେ ଗୋପ କଇରେ ରାଧା ତାଣ୍ଡବ ଗାଇବ ଦୀପଦ। ଏ ରାଧାର ତାଣ୍ଡବ ଗାଇବ ସଧିରେ, ନୃତ୍ୟ ବିରସିବ ଦେଖିବେ ବିଜୟ। ରାଧାର ତାଣ୍ଡବ ଗାଇବ ରସିତେ, ଦେଖିବେ ବିଜୟ ଦକ୍ଷିଣ ରସିତେ। ଏ ଶିବ ପାର୍ବତୀ ହେବେଟି ମୁଦ୍ରିତ। ପ୍ରିୟ ସହିରେ ଗୋପ କଇରେ ଗାଇବ ତାଣ୍ଡବ ଦୀପଦ। ରାଧା ତାଣ୍ଡବକୁ ଗାଇ ବୋଲ ରାଧା ଦେବେ ଆଶିଷ ଶଙ୍କରାଚାର୍ଯ୍ୟ ଭକ୍ତ ଗାଇ ବୁଝାଇବେ ଶିବ ପାର୍ବତୀଙ୍କ ନମସ୍ୟ କୃତ୍ୟ।
ହ୍ୟାଲୋ, ଏ ବଉଳ, ଇଏ ବୋଲେ ଜଣେ ଏଇ ସାଉଣ୍ଡ କର। ଏ ବଉଳ, ମତେ ହସ ଲାଗୁଛି ଶୁଣିଲେ। କଣ ପାଇଁ କହିଲ? ସେ ଖାଲି କହୁଛି ତମେ ରାଧା ତାଣ୍ଡବଟା କର ଯେ ପୁଣି ଗୀତ ଗାଇବ, ପୁଣି ନୃତ୍ୟ କରିବ। କିଲ ବଉଳ, କେତେ ରାଧା ଅଛନ୍ତି? ପୁଣି ତ୍ରିରାଧା ଅଛନ୍ତି, କେତେ ରାଧା ଅଛନ୍ତି? ଏ ବଉଳ, ତିନି ଜଣ ରାଧା ମଧ୍ୟରୁ ପୁଣି କୋଉ ରାଧା କହିବ ନା? ଆଉ ଖାଲି ରାଧା ତାଣ୍ଡବ କର ଯୋଉ କହିଯିନି କି 60 ମାଣେ ଘିଅ ହବନି କି ରାଧା ନାଚିବନି। ମୁଇଁ କେବେ ନାଚିନି କି ନାଚିବିନି ବାଜା। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ରହି ଗୋ। କେଉଁ ରାଧା ନୃତ୍ୟ
ଭାନୁ ଝିଅ ଆଉ କୋଉ ରାଧା ଅଛି କି? ଇଏ ରାଧା କାହିଁକି କହୁଛି ଜାଣିକି? ଏ ରାଧା ଚାଲି ନ ଜାଣିଲ, ତାର ଖୁରା ପଡୁଥାଇ ବଙ୍କା। ଏ ରାଧା ଚାଲି ନ ଜାଣିଲ, ତାର ପାଦ ପଡୁଥାଇ ବଙ୍କା। ବୋଲେ ଯେଉଁଦିନ ରାଧା ସଳଖି ଚାଲିବ, ଧରା ପଡ଼ିଯିବ ଡକା। ପ୍ରଭୁ ଚାଲି ନ ଜାଣିଲ, ୟାର ପାଦ ପଡୁଥାଏ ବଙ୍କା। ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବୋଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ଇଏ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ଇଏ ଅଷ୍ଟସଖୀ ଭିତରେ କେବଳ ବୃଷଭାନୁଙ୍କର କନ୍ୟା ଅଛନ୍ତି ଆଜ୍ଞା। ତେଣୁ ମୁଁ କହିଥିଲି ଇଏ ବୃଷଭାନୁ କନ୍ୟା ରାଧା ତାଣ୍ଡବ କରିବାର ଯୋଗ୍ୟ କେବଳ ଜଣଙ୍କର, ଆଉ କାହାରି ଆଜ୍ଞା ନାହିଁ। ତେଣୁ ରାଧାଷ୍ଟକ ଯଦି ଜାଣିଛ ଟିକେ ତାଣ୍ଡବ ଗାଅ, କରି ନୃତ୍ୟ କରାଅ। ଇଏ ହର ଗୌରୀ ପାଦେ ନିମିଷେଲ ମନ ଆନନ୍ଦ ହୁଅ।
ଏ ବଉଳ, ପୁଣି ଖାଲି ମତେ ଖାଲି ଢାଳେ ପାଣିରେ ବୁଡି ମରିବା ପାଇଁ ଇଚ୍ଛା ହଉଛି। ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଗରିବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ଏ ବଉଳ, ମନେ ମନେ ଖାଲି କହୁଛୁ ମୁଇଁ ବଡ, ମୁଇଁ ବଡ। ତାଳ ଗଛ ଯେତେ ଡେଙ୍ଗା ହେଲେ ବି ଛାଇ ଟିକେ କାହାକୁ ଦେଇପାରେନି। ତମେ ମାନେ ଗୋଟେ ଗୋଟେ ସବୁ ହଉଛ ତାଳ ଗଛ। ଏ ବଉଳ, ପରମମ୍ବ ବିଧି କରିଣ, ଶୁଣ ଧୀରେ ଦେଇଣ ମନ। ଏ ବଉଳ, ପୁଣି କହିଲା ରାଧା ତାଣ୍ଡବ କର, ନାଚ କର, ଆମ ଇଚ୍ଛା, ଆମେ ନାଚିବୁ ନା ତମେ କିଏ? ତମେ ପାର କରିବା ଲୋକ ପାର କରିବ। ପୁଣି କହିଲା ତମେ ଜଣେ ରାଧା ଆସିଛ, ଆଉ ଜଣେ ରାଧା ନାହିଁ ନା ମୋ ପାଖରେ? ଦି ଜଣ ରାଧା ଅଛି, ମୁଁ ପ୍ରମାଣ ଦେବି। ଲଳିତା ବି ଜଣେ ରାଧା। କହିଲା ରାଧା ଜଣେ ପ୍ରଜା ମତ। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପାର କରିବା ବେଉସା। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପାର କରିବା ବେଉସା। ମୁଁ ବାବା କିମ୍ବା ନୃତ୍ୟ କି କରିଲେ, ମୁଁ ଯେ ଅବା କିମ୍ବା ନୃତ୍ୟ କି କରିଲେ, ହେବ ତୋର ଯେ ସୁବିଧା ଆଗ ନାଉରିଆ। କୁଟୁମ୍ବ ପୋଷି ମୁଁ ଯାହା ପାର କରି।
ଆରେ ବାବୁ, ଏ ତାଳ ଗଛ ସିନା କାହାକୁ ଛାଇ ଦେଇ ନଥାଏ, କିନ୍ତୁ ତାଳ ଗଛ ହଜାରେ ପରିବାରକୁ ଘର ରହିବା ପାଇଁ ଜାଗାଟା ଦେଇଥାଏ। ଏ କଥାଟାକୁ ତମେ କାହିଁ ଚିନ୍ତା କରିପାରୁନ? ଆରେ ବୃକ୍ଷ ସିନା ଗଛର ଛାଇ ଦେଇପାରେ, କିନ୍ତୁ ଅନ୍ୟର ଘରର ସୁବିଧା କରିପାରି ନଥାଏ। ଏତିକି ତ ଗେଣ୍ଟ ବୁଝିପାରୁନ, ଆଉ ଡିବିରି ଲିଭେଇବା। ଆଉ ହଉ, ଟିକେ ସୁବିଧା ଅସୁବିଧା ବୁଝିବା ଆଜ୍ଞା। ଯାହା ତ ସେ ଯାହା କହିଲେ, ରାଧା ତାଣ୍ଡବ ଗାଇଲେ କି ନାଚିଲେ, ମୋର ଖିଆ ପତା ନାହିଁ। ଆମେ ଟିକେ ଅସୁବିଧାକୁ ଯିବା। ଆଉ ରାଗ ହେଲା ଚଖି ବାଗେ।
ଗାଇବୁ ସଳଖି, ନହେଲେ ଖାଇବୁ ମୁଖୀ। ବଜା। କହିଲା ସପ୍ତ ଜ୍ୟୋତିରେ କୈବର୍ତ୍ତ। ଟିକେ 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 ସାର୍ ଟିକେ ଲେଖନ୍ତୁ, କାଳେ ହିନ୍ଦୀ ବୁଝିପାରିବେ ନ ପାରିବେ। କହିଲା ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର ରହି ମଝରେ କାତ, ବ୍ରହ୍ମ କୁଣ୍ଡଳିନୀ ମଧ୍ୟେ ଖେଳେ ଭଉଁରୀ। କେଉଁ ପରି ହୋଇବ ପାର, କେଉଁ ପରି ହୋଇବ ପାର, ନ କରିବି ଆଜି ପାର ଘରକୁ ଫେର।
କଥାରେ କୁହ।
ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର ରହିଛି କୈବର୍ତ୍ତ ଜାତ, ବ୍ରହ୍ମ କୁଣ୍ଡଳିନୀ ମଧ୍ୟେ ଖେଳେ ଭଉଁରୀ। କେଉଁ ପରି କରିବି ପାର ଆଜି ନାହିଁ।
ଗୁରୁ ପାଦ ପଦ୍ମ ନୌକା
ଗନ୍ଧେଇଲା ରେ,
ଗନ୍ଧେଇଲା, ଆଜି ବେଣ୍ଟର ଖୁଣ୍ଟ ନଥିବ ମ।
ଗନ୍ଧେଇଲା ରେ।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା। ହେ ରାମ ନାମ ଆହୁଲା କରି, ହରି ନାମେ କାତକୁ ଧରି। ରାମ ନାମ କାତକୁ ଧରି, ହରି ନାମ ଆହୁଲା କରି। ଶ୍ରୀକୃଷ୍ଣ ତରାଇ ଘାଟ ନାମ ନେଇ, ଶ୍ରୀକୃଷ୍ଣ ତରାଇ ଘାଟ ନାମ ନେଇ, ଏହି ପରକାରେ ଆଣିବୁ ବାହି ଗୁରୁ ପଦ୍ମ ନୌକା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ଗୁରୁ ପାଦ ପରା ପଦ୍ମ ଯେ ନୌକା, ଗୁରୁ ପାଦ ପରା ପଦ୍ମ ଯେ ନୌକା, ଏଇ ଭାବେ ନାମ ନେଇ ଆସ ତରାଇ, ପାର କରିଦେବ ତହିଁ ଆସ ତରାଇ।
ଆରେ ପୁଅ,
ଆମର ଯୋଉ ଆସିଥିଲେ ମର୍ଦରାଜପୁର ନାବିକ ଆଉ ଯୋଉ ରାଗାଡ଼ିଆ ରାଧା, ଏଇ ଯୋଉ ତାଙ୍କର ଅସୁବିଧା ହେଲା, ପ୍ରକୃତରେ ମ୍ୟାଚ୍ କରିଥିଲା, ମାନେ ବଢିଆ ହେଇଥାନ୍ତା।
ଆଜ୍ଞା।
ତାଙ୍କର କହିବା କଥା ବ୍ରହ୍ମ କୁଣ୍ଡଳୀରେ ନା ବଡ଼ା ବ୍ରହ୍ମକୁଣ୍ଡଳୀରେ।
ଭଉଁରୀ ଖେଳୁଛି।
ଆଚ୍ଛା, ବ୍ରହ୍ମକୁଣ୍ଡଳୀ କୋଉଟା କି ଖାଲି କୁହ, ତାପରେ ଯିବା।
ଆଜ୍ଞା, ବ୍ରହ୍ମ କହିଲେ ଯେ କି ଶରୀରଗତ ହେଲେ ଶରୀର ମଧ୍ୟରେ ବ୍ରହ୍ମ ବା ବ୍ରହ୍ମାଣ୍ଡକୁ ବି ବ୍ରହ୍ମକୁଣ୍ଡଳୀ କୁହାଯାଏ।
ଚାଲ।
ହଉ ବାବୁରେ, ଗାଉଥିଲେ କୃଷ୍ଣ ଯେ ତରାଇ, କଣ ଗୋଟେ ଗାଇଲେ ହେଲା କିନା ବୁଝି ହେଲାନି। ତେଣୁ କାହା କଥା କିଆଁ ଧରିବା କହିଲେ ଅଡୁଆ। କୃଷ୍ଣ ଯେ ତରାଇ ଶୀଘ୍ର ଉଠେ ସେହି ପାର କରିଛନ୍ତି ହୋଇ ନିଶଙ୍କା ଗୁରୁପାଦ ପଦ୍ମ ନୌକା। ହଉ ବାବୁ, ଯିଏ ଯାହା ଶିଖିଛନ୍ତି, ତେଣୁ କଥା ବୁଝିବା। ତେଣୁ ଏଇଠି ଆମେ ଗୋଟିଏ ପଦ ଗାଇବା ଅଚ୍ୟୁତାନନ୍ଦ କର। କଣ କହିଲେ? କହିଲେ ସଦଗୁରୁ ନାମ ସ୍ମର, ଆରେ ଯେବେ ଭବ ସିନ୍ଧୁ ହୋଇବୁ ପାର ଯାଇ ଫୁଲ। ବେଗ ଲଙ୍ଗୁଳି ସାଧନା କର ଯାଇ ଫୁଲ। ତେଣୁ ଅଭିରାମ ଭାଷାରେ କହିଲେ ଗୁରୁପାଦ ପଦ୍ମ ନୌକା। ତେଣୁ ସିଏ ଯୋଉ ଗୁରୁପାଦ ପଦ୍ମ ନୌକାଟା ମତେ କହୁଛନ୍ତି କିରେ ପାର ମୁଇଁ ହେବି କି? ଆରେ ଇଏ ହଉଛି ଜୀବ ମାର୍ଗର ବାଟ, ଜୀବ କେବଳ ଉଦ୍ଧାର ପାଇଁ କି ଏଇଗୁଡାକ ଦରକାର। କହିଲା ବାସ୍ତବ ରୂପରେ ବାସ୍ତବ ନୌକା ଚିଲିକା ଅଟଇ ନୀଳକୁ ଦୀର୍ଘିକା। ଏ ବୟାସିକା ନାହିଁ ସଂସାରେ ନୌକା, ବାସ୍ତବ ରୂପରେ ପାର ହେବ ଏକା। ଇଏ ଗୋପବନ୍ଧୁ ଦାସ କହିଲେ ବାସ୍ତବ ଜୀବନରେ ଲଢିବାକୁ ହେଲେ ତେଣୁ ମଣିଷକୁ ବାସ୍ତବ ରୂପ ଗୋଟେ ଦରକାର କି ନାଇଁ? ଯଦି ସିଏ ତାହେଲେ ମତେ କହିଲେ ଗୁରୁ ହେଇକିରି ପାର କରିଦବା ବୋଲି, ତେଣୁ ସିଏ କାହିଁକି ପାର ହଉନାହାନ୍ତି, ମତେ ଡକା ପଡିଛି ନାଇଁ? ହଁ, ଏଇଟା କଥା ପଡିଛି ଆଉ। ତେଣୁ ବାବୁରେ, ତେଣୁ ସିଏ ଯଦି କହୁଛନ୍ତି ଯେ ସେଇ ନାମ ଗୁରୁପାଦରେ ପାର, ସେ ତ ହେଇପାରିଥାନ୍ତେ, ମତେ କାହିଁକି ଡକା ପଡିଛି କରିବା ପାଇଁ ପାର? ତେଣୁ ଆପଣ ଆପଣାକୁ ବାଇଆ ଗୀତେ କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲ କହେ ବାଇଆ ସିନା। ଆଲୋ ପ୍ରିୟ ସହି ଏ ଗୁରୁ ପାଦେ ପାର ହେବ ଯହି ଆଲୋ ପ୍ରିୟ ସହି। ପାଇଁ ପଡ଼େ ପରା ଜନମ ଫେଲା ଧୀରା। ଏତେ ଭାବ ଅଛି ପରା ସୁବିଧା ହେଲେ ସାରା। ପାର କରିଦେବି ଗୋପୀ, ପାର କରିଦେବି ଗୋପୀ,
ତାକୁ ଉଦ୍ଧାର କରିବା, ମୁଁ ତମକୁ ପାର କରିଦେବି। ଏ ବଉଳ, ପୁଣି ବାୟା ବାବା ବାୟା ଗୀତାରେ ପଦ ଲେଖିଲେ, କେହି କାହାକୁ କହିବା ପାଇଁ ନାହିଁ।
ଆଲା।
ଆଉ କଣ କହିଲେ କହିଲ? ଗାଉଥିଲେ ନା, ଆପେ ଆପଣଙ୍କୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣଙ୍କୁ ଚିହ୍ନିଲେ କହିବେ ବାୟା ସନା।
ବାୟା।
ଏ ବଉଳ, ପୁଣି ତା ପଦ କଣ ଅଛି କହିଲ? ଆପେ ଆପଣାର ଗୁରୁ ଯେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାର ଶିଖି ଯେ ଅନ୍ୟକୁ ଶିଖାଇ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ତୁମେ ଯଦି ନାବ ତୁମ ପଡ଼ିଛି ସେ ପୁଣି କହୁଛି ବୁଝାଇ, ନିଜେ କର ସତ ଜ୍ଞାନ ଯିବିନି ନାବରେ। କେଉଁ ପରି ଭାବେ ତୋର ଉଦ୍ଧାର ସଧିରେ। ତୋ ନାବରେ ଯିବିନି, ସେ ଯୋଉଠି ମଲେ କେତେ ହଜିଲେ କେତେ ଯାହା ହେଲେ ମୋର କିଛି ଅସୁବିଧା ନାହିଁ। ମୋ ଦହି ସାରା ଖଟା ହଉ ପଛେ ମୁଇଁ ଯିବିନି ତା ନାବରେ।
ଠିକ ଅଛି, ହଉ, ନାବିକ ଆସ,
ଭାଇ।
ନାବିକ ଆସ।